ପାକିସ୍ତାନରେ ପହଞ୍ଚିଲା 100 ଯୁଦ୍ଧ ଜାହାଜ। ଏପଟେ ଭାରତ କହିଲା, ତାଙ୍କର 100 ହେଲେ ଆମର 5000 ଯୁଦ୍ଧ ଜାହାଜ ରେଡି ଅଛି। ଭୟରେ ଏବେ ଛାନିଆ ସେହେବାଜ ଏବଂ ପାକିସ୍ତାନ ଆତଙ୍କବାଦୀ। ତେବେ ସମୁଦ୍ରରେ ଗର୍ଜନ କରି ପାକିସ୍ତାନରେ ପହଞ୍ଚିଗଲା ଶହ ଶହ ଯୁଦ୍ଧ ଜାହାଜ। ପାକିସ୍ତାନ ସୀମା ପାଖରେ ପାକିସ୍ତାନକୁ ମୁହଁ କରି ଛିଡ଼ା ହେଲା। ଯୁଦ୍ଧ ପାଇଁ ଏବେ ସବୁ ପ୍ରସ୍ତୁତ। ଖାଲି ଆଦେଶ ମିଳିଲା ମାନେ ପାକିସ୍ତାନ ଉପରେ ହେବ ଆକ୍ରମଣ। ସମୁଦ୍ର ମଝିରେ ପାକିସ୍ତାନକୁ ଧ୍ୱଂସ କରିଦେବ ଭାରତ। ଆମେରିକା ବି ଭାରତର କିଛି କରିପାରିବ ନାହିଁ। ତେବେ ପାକିସ୍ତାନକୁ ଏବେ ଭାରତ ହାତରୁ କେହି ବଞ୍ଚାଇ ପାରିବେ ନାହିଁ। ହଁ ଆଜ୍ଞା, ଆମେରିକାରେ ପାକିସ୍ତାନ ଭାରତକୁ ଧମକ ଦେଇଛି। କହିଛି ଯେ ଭାରତ ଉପରେ ପରମାଣୁ ପକେଇବ। ଆଉ ଏହା ଶୁଣି ପାକିସ୍ତାନକୁ ଭାରତ ତାର ଔକାତ ଦେଖାଇଛି, ଯାହା ପାଇଁ ପାକିସ୍ତାନ ଏବେ ପୁରା ଭୟରେ ରହୁଛି। କିଭଳି ପାକିସ୍ତାନକୁ ମାଡ଼ି ଯାଉଛି, ସମୁଦ୍ରକୁ ଚିରି ପାକିସ୍ତାନରେ ପହଞ୍ଚି ଯାଇଛି। ପାକିସ୍ତାନ ସେନା ଶିବିରକୁ ଟାର୍ଗେଟ କରି ରହିଛି ବ୍ରହ୍ମୋସ୍ତ୍ର ବାଲାଷ୍ଟିକ। ନୌସେନାର ଟାର୍ଗେଟରେ ରହିଛି ମିସାଇଲ। ଆଇଏନ୍ଏସ୍ର ସବୁ ଜାହାଜ ଏବେ ପାକିସ୍ତାନ ସୀମାରେ ପହଞ୍ଚିଗଲାଣି। ଏମିତି କଲେ ଆମେରିକା ବି ଦେଖିବ ଭାରତର ବିଶ୍ୱରୂପ। ତେବେ ଆମେରିକା ବି ଏମିତି ଯୁଦ୍ଧ କେବେ ଦେଖିନଥିବ। ଖାଲି ଆଦେଶ ଶୁଣିଲେ ପାକିସ୍ତାନ ଉପରେ ହେବ ଆକ୍ରମଣ। ଆଉ ସେଥିପାଇଁ ପାକିସ୍ତାନ ସୀମାରେ ହେଉଛି ଯୁଦ୍ଧ ଆକ୍ରମଣ। ଏମିତି ରୂପ ଦେଖି ପାକିସ୍ତାନ ଭୟରେ ଥରିଲାଣି।